ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଜାଣିବା ଚାଉଳ କଟା ହେଇଛି, କେନ୍ଦ୍ରରୁ ଯେଉଁ ଚାଉଳ କଟା ହେଇଛି ସେ ବିଷୟରେ ଜାଣିବା। ସେ ବିଷୟରେ ଜାଣିବା ଆଗରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଚାଉଳ କଟା ହେଇଛି କ'ଣ ପାଇଁ। ରାଜରାସ୍ତାରେ ପଲିଟିକାଲ ଲଢ଼େଇ, ମୁହାଁମୁହିଁ ହେଲେ ବିଜେପି ଏବଂ ବିଜେଡି। ବିଜେଡିର ଚାଉଳକୁ ନେଇ ଦାବି କରୁଛନ୍ତି, ବିଜେପି ଆଇନ ଶୃଙ୍ଖଳା ନେଇ ଦାବି କରୁଛନ୍ତି। ଆଉ ଦୋଷ ଅଦାଲତ ହେଲେ ନେତା। ଭୁବନେଶ୍ୱରରେ ପଲିଟିକାଲ ହାଇଡ୍ରାମା। ପିଏମ୍ ଗରିବ କଲ୍ୟାଣ ଯୋଜନାରେ ଚାଉଳ କଟାଯାଇଥିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେଡି। କେନ୍ଦ୍ରରୁ ଚାଉଳ ମାସକୁ 5 କେଜି ଚାଉଳ ଦିଆଯାଉଥିଲା, ତାକୁ ଏବେ ବନ୍ଦ କରି ଦେଇଛନ୍ତି। ଏଥିପାଇଁ ରାଜରାସ୍ତାରେ ମୁହାଁମୁହିଁ ହେଲେ ବିଜେପି ଏବଂ ବିଜେଡି। ବିଜେପି ଆଇନ ଶୃଙ୍ଖଳା ପାଇଁ ଦାବି କରୁଛନ୍ତି ଏବଂ ବିଜେଡି ପିଏମ୍ ଗରିବ କଲ୍ୟାଣ ଯୋଜନାରେ 5 କେଜି ଚାଉଳ ଦିଆଯାଉଥିଲା। 5 କେଜି ଚାଉଳ କଟାଯିବାରୁ ବିଜେଡି କେନ୍ଦ୍ରକୁ ଦାବି କରିଛନ୍ତି। କଂଗ୍ରେସ କହିଛନ୍ତି ବିଜେଡି ଏବଂ ବିଜେପି ରାଜରାସ୍ତାରେ ହାଇଡ୍ରାମା କରୁଛନ୍ତି। ଏତିକି କହି ରହୁଛୁ, ଜୟ ଜଗନ୍ନାଥ।